ଚୋରଙ୍କ ଟାର୍ଗେଟରେ ମନ୍ଦିର। ଢେଙ୍କାନାଳ ଜିଲ୍ଲା ପରଞ୍ଜକ ଥାନା ଅଞ୍ଚଳରେ ଚୋରି ସକ୍ରିୟ ହେବାକୁ ଲାଗିଛି। ଅଞ୍ଚଳର କୁଆଳୁ କଲେଜ, କୁଆଳୁ ସାପ୍ତାହିକ ହାଟ ପାଖରେ ରହିଥିବା ମୋ ସେବା କେନ୍ଦ୍ର, ଜଟିଆ ଛକରେ ଥିବା ୱେଲ୍ଡିଂ ଦୋକାନ, ସାନ୍ଦାରୁ ଡିଜେ ସାଉଣ୍ଡ ମେସିନ୍, ସରାଙ୍ଗ ଗ୍ରାମ ନିକଟରେ ଏକ ଗ୍ୟାସ୍ ବିତରଣ କେନ୍ଦ୍ରରୁ ଏହିପରି ଅନେକ ଚୋରି ହୋଇସାରିଲାଣି। କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିସ ଦୁର୍ବୃତ୍ତମାନଙ୍କ ଟେର୍ ପାଉନି। ଏପରି ଆଉ ଏକ ଘଟଣା ଘଟିଛି ଅଞ୍ଚଳର ସର୍ବପୁରାତନ କୁଆଳୁ ଅଷ୍ଟଶମ୍ଭୁ ମନ୍ଦିର ପରିସରରେ। ସୋମବାର ଥିଲା ଶ୍ରାବଣ ମାସର ଦ୍ୱିତୀୟ ମାସର ତୃତୀୟ ପାଳି। ଏହି ପାଳିରେ କାଉଡ଼ିଆଙ୍କ ଓ ଅନ୍ୟ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଭିଡ଼ ଲାଗି ରହିଥିଲା, ଯାହାଫଳରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଯେଉଁ ଦକ୍ଷିଣା ପ୍ରଦାନ କରିଥିଲେ ତାହା ସନ୍ଧ୍ୟା ହୋଇଯିବାରୁ ମନ୍ଦିରର ସେବାୟତମାନଙ୍କ ମଧ୍ୟରେ ନିଜର ପ୍ରାପ୍ୟ ପାଉଣା ନେଇପାରିନଥିଲେ, ଯାହାକି ମଙ୍ଗଳବାର ଉକ୍ତ ପ୍ରାପ୍ୟ ପାଉଣା ସେବାୟତମାନଙ୍କୁ ଦିଆଯାଇଥାନ୍ତା। ହେଲେ ସକାଳେ ସେବାୟତମାନେ ମନ୍ଦିରକୁ ଆସି ରଖିଥିବା ଟଙ୍କା ନଥିବା ସ୍ଥଳେ ଦୀର୍ଘ ଦିନ ଧରି ଫିଟା ଯାଇନଥିବା ହୁଣ୍ଡି ଭାଙ୍ଗିବା ଦେଖି ସେବାୟତମାନେ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ସେବାୟତଙ୍କ ସୂଚନା ଅନୁଯାୟୀ, ସୋମବାର ଶ୍ରଦ୍ଧାଳୁମାନଙ୍କଠାରୁ ଆଦାୟ ହୋଇଥିବା 25,000 ଟଙ୍କା ହୁଣ୍ଡିରୁ କେତେ ଟଙ୍କା ଯାଇଛି ସେବାୟତମାନେ ତାହା ସଠିକ୍ କହିପାରୁନାହାନ୍ତି। ତତ୍ସହିତ ସୁନା ଅଳଙ୍କାର, ପିତ୍ତଳ ବାସନ ପ୍ରଭୃତି ଚୋରି ହୋଇଥିବା ଜଣାପଡ଼ିଛି। ଏ ସମ୍ବନ୍ଧେ ମନ୍ଦିରର ସେବାୟତ ପକ୍ଷରୁ ପରଞ୍ଜକ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ମନ୍ଦିରରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।